ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ହି ଭଲ୍ ଅଛୁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ୱେଲକମ୍। ଆରୁ 9 ବାଜିଲା ନା, ମୁଇଁ କିନି 8:30 ବଜେ ଆଜି ଉଠଲି। ଆରୁ ନାଟ ଦେଖି ଯାଇଥିନୁ କିନି, ମୋର୍ ମୁହଁ ଦେଖୁଛ ତ, ଏଛନ୍ ବି ଆର୍ ଟିକେ ଶୁଇତି ବାଗିର୍ ଲାଗୁଛେ। ଫିର୍ ବି ଉଠଲି ଆରୁ ତାପରେ ଏବେ ଯାଇକରି ଖୁରିନା ଟିକେ ମଜା ମଜି କଲି। 9:05 ହେଲା। ଏବେ ଗଧା ବୁଡ଼ା କରମି, ମୁଡ଼୍ ଛଡ଼ାମି ବୋଲେ ତ ଡେଣ୍ଡ୍ରଫ୍ ପୁରା ନାଇଁ କହନା ଯେତେ ବତରେ ହେଇଛି ଯେ ମୋର୍ ମୁଡ଼୍ ପୁରା ଖୁଜେଇ ଯାଉଛି ସବୁଆଡ଼ୁ। ଆଉ ଯେନେ ନଖ ସମାନ ଲାଗିନି ସେନିକେ ଏଖା ଡେଣ୍ଡ୍ରଫ୍ ବାହାରୁଛି ମୋର୍ ନଖେ ନା। ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିବେ ଆରୁ ଏନ୍ତା ଆମର ଭିଡ଼ିଓ ଦେଖୁଥିବେ। ତ ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ ଯେ ଦିଦି, ତମେ ଭିଡ଼ିଓ ବନାସ ଯେ ଦେବ ଗାଲି ନାଇଁ ଦିଅନ୍ କେ ବୋଲି। ତ ଗାଲି କଥା ତ ସେଟା ଅଲଗ ସେ, ସେଟା ଛାଡ଼, ମୋର୍ ମୋବାଇଲ୍ ଗୁଟେ ପୁରା ଟୁକୁଡ଼ା ଟୁକୁଡ଼ା ହେଇଗଲା, ମୁଇଁ ଦେଖଉଛେଁ। ଇଟା କିନି ମୋର୍ ପହେଲା ମୋବାଇଲ୍ ଥିଲା, ଯେନ୍ଟାର୍ କି ବୁଆ ମା କିଛି ନାଇଁ ନା, ପୁରା ମାନେ ଟୁକୁଡ଼ା ଟୁକୁଡ଼ା ପୁରା ଚୁପି ଦେଲେ ଯେନ୍ ବତରେ ଯେ। ଇଟା ଗୋଟେ ମୋବାଇଲ୍ ଥିଲା, ଆର୍ ଗୋଟେ ମୋବାଇଲ୍ ରହ, ମୁଇଁ ଦେଖେଇ ଦଉଛେଁ ଗୋଟେ। ଇଟା ହଉଛେ ମୋର୍ Realme 8 5G, ଯେନ୍ଟା କି କିନି ମୋର୍ ଇ ମୋବାଇଲଟା ବହୁତ ଭଲ୍ କ୍ୱାଲିଟି ବାଲା ଥିଲା, ବହୁତ ଭଲ୍ ଲାଗୁଥିଲା ମତେ ବି। ଇଟାର ଫଟୋ ବି ବହୁତ ରିଅଲ୍ ଆସିଥିଲା। ଏଥି ତ ବହୁତ ହ୍ୱାଇଟ୍ ଗ୍ଲୋଇଂ କରିଦେସି ସ୍କିନ୍‌କେ, ମାନେ ମୁହଁକେ। ତ ଇ ଫୋନ୍ ଯେନ୍ ଥିଲା ନିକେ, ଇ ଫୋନ୍‌କେ ନା ହେଲେ ବି ଚାର୍ ଥର ତ ଚୁପିଛେଁ ନେଖା। ଆରୁ ଲାଷ୍ଟ ଟାଇମ୍ ଯେତେବେଲେ ଚୁପିଥିଲି କିନି, ଇଟାର ଗଣ୍ଡି ଅଲଗା, ମାନେ ଇ ଯେନ୍ କମ୍ବୋ ଅଲଗା ଆରୁ ତାର ବ୍ୟାକ୍ କଭର୍ ଅଲଗା, ମାନେ ପୁରା ଦୁଇଟା ଅଲଗା ଅଲଗା ହେଇଯାଇଥିଲା। ତାପରେ ଇ ମୋବାଇଲ୍‌କେ ଇଟା ମୁଇଁ ସଜାସୁଜି କନି, ଆର୍ ଏଥି ଭିଡ଼ିଓ ବିଲକୁଲ ବନେଇ ନାଇଁ ହେଲା। ଆରୁ ଫ୍ରଣ୍ଟ କ୍ୟାମେରା ପୁରା ହଲିଗଲା ବୋଲେ ତ ତିନି ଥର, ଚାରି ଥର ଯଦି, ପାଞ୍ଚ ଥର ଯଦି ଗୁଟେ ମୋବାଇଲ୍, ଇ ମୋବାଇଲ୍ ଚାରି ଥର, ସେ ମୋବାଇଲ୍ ତ ଗୁଟେ ଥର ହିଁ ସ୍ୱାହା ହେଇଗଲା। ଏଇଟା ଠିକ୍ ହେଇଛି ଫିର୍ ବି। ତ ଏଥି ବନେଇ ନାଇଁ ହେଲା, ସେଥିର୍ଲାଗି ଫିର୍ ଏଇଟା ନ୍ୟୁ ମୋବାଇଲ୍ ଘିନିଥିଲି ମୁଇଁ। ତ ଭାବ ଆର୍ କାଣା ତ୍ୟାଗ କରିଛେ ମୁଇଁ। ତ ମୋବାଇଲ୍ କିନି ଭିଡ଼ିଓ ବନଉଛୁ, ଭିଡ଼ିଓ ବନଉଛୁ, ଭିଡ଼ିଓ ବନଉଛୁ, ଯଦି କିଏ ଗୋଟେ କିନି ମୁଇଁ ଡ୍ରେସ୍ଟେ ଘିନିଦେମି କି, ଦେଖ ମତେ କମେଣ୍ଟ ଆସେ ଯେ ତମେ ଦେବକେ କିଛିଟା ବି ଘିନି ନାଇଁ ଦଉଛ, ତମର୍ ଲାଗି ଖାଲି ଘିନୁଛ, ତମର୍ ଲାଗି ଖାଲି ଘିନୁଛ ବୋଲେ କମେଣ୍ଟ ଆସ୍ବା। ତ ମୁଇଁ କିନି ଭିଡ଼ିଓରେ କହେମି ଯେ ନାଇଁ, ଇଟା ମୁଇଁ ଘିନିଦେଇଛେଁ, ହେଟା ଘିନିଦେଇଛେଁ। ତ ଗଲା ବର୍ଷ ନାଇଁ, ତାର୍ ଆଗର୍ ବର୍ଷ କିନି ଜ୍ୟାକେଟ୍ଟେ ଘିନି ଦେଇଥିନି। ତ ସେଟା ମୁଇଁ ଫେର୍ ଭିଡ଼ିଓରେ କହିଥିନି ଯେ ଜ୍ୟାକେଟ୍ଟେ ମୋର୍ ପଇସାରେ ଘିନି ଦେଇଛେଁ ବୋଲିକରି। ତ ସେଟା କିନି ଆମର୍ ଗାଁର ଲୋକମାନେ କହେଲେ ଦେବକେ ଯେ ଦେବ୍ କିନି ସେମାନକେ ଜବାବ ଦେବାର୍ କଥା ଯେ ମୋର୍ ମେହେଜି କମଉଛେ, ଘିନିଦେଲା, କାଇଁ ହେଇଗଲା ସେତି ବୋଲିକରି। ଲେକିନ୍ ତାକର୍ କିନି ଇନର୍ ୱେର୍ରୁ ନେଇକରି ଡ୍ରେସ୍ ପ୍ୟାଣ୍ଟ ସବୁ ହିଁ ମୁଇଁ ଘିନ୍ସି। ଧର ମୁଇଁ ନାଇଁ ଘିନବାର୍ ବେଲକେ କିନି ନୂଆ ଜିନିଷ୍ କିଛି ବି ନାଇଁ ଘିନବାର୍ ଦେବ୍। କେବେ ବି ଦେଖୁଛନ୍ କେଁ ଭିଡ଼ିଓରେ ମୁଇଁ କହୁଛେଁ ବେଲକେ ନାଇଁ କହେବାର୍। ତ ସବୁ ଜିନିଷ୍ ମୁଇଁ ହିଁ ଘିନ୍ସି, ସବୁ ଜିନିଷ୍ ମୁଇଁ ଘିନିଦେସି। ହଁ, ପଇସା ତାକର୍ ହେଇପାରେ, ଲେକିନ୍ ଘିନି ଦେସି ମୁଇଁ। ତ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ଯଦି କାହିଁ ଯିବାର୍ ଥିବା ବେଲେ ବି ନାଇକେଁ ମୁଇଁ ପଇସା ଦେସି ଯେ ଇଟା ଘିନ ତମେ, ଇ ଡ୍ରେସ୍ ପିନ୍ଧି କରି ନାଇଁ ଯାଅ, ଇଟା ବହୁତ ଥର ପିନ୍ଧଲ ନା, ଜୁନା ହେଇଗଲା ନା। ସେ ଲୋକ୍ ଇ ସବୁ ଜିନିଷ୍ କି ଗୁଟେ ଡ୍ରେସ୍‌ରେ 4 ବର୍ଷ ବି କାଟିଦେବାର୍ ଲୋକ୍। ତ ସେଟା ଫେର୍ କହେଲେ ଲୋକମାନେ ଯେ ତାପରେ ଆସିକରି କିନି ମୋବାଇଲ୍‌କେ ଚିପିଦେଲେ ତୁଇ ଭିଡ଼ିଓ କରୁଛୁ ବୋଲିକରି। ତ ହେନ୍ତା କିଛି ସିନ୍ ଆରୁ ଆମର। ତ ରଖିଦେସି ପହେଲା ଇ ମୋବାଇଲ୍ କିନି ମାଗୁଥିଲେ ଗଲା ତ ଯେ ମୁଇଁ ନାଇଁ ଦେଲି ମୋବାଇଲ୍‌କେ ଦିଅ ବୋଲିକରି। ତ ଯାଅ ତମେ ଘିନ, ତମେ ଯଦି ମୁଇଁ ଗୁଟେ ତାକର୍ ଲାଗି ବି ଘିନା ହେଇଥିଲା ଜିନିଷ କିନି, ସେଟା ବି ସେମାନେ ହଜେଇ ଦେଲେ କି ବିକିଦେଲେ ଯେ ମୁଇଁ କହି ନାଇଁ ପାରେ। କାରଣ ଇମାନେ କହେସନ୍ ଯେ ହଜିଗଲା ବୋଲିକରି। ଆରୁ ମୁଇଁ ଯଦି ଗୁଟେ ଚୋର୍ ଯଦି ଗୁଟେ ମୋବାଇଲ୍‌କେ ଚୁରେଇ ନେଇଛେ, ସେ ଲୋକଟା ଥୋଡ଼ି କଲ୍ କରବା କେଁ କହ? ଫେର୍ ରେଜିଷ୍ଟର ମାରି ସାରିଲା ପରେ ସେଟାର ନମ୍ବର ଥୋଡ଼ି ରହବା। ଆର୍ ସେ ସିମ୍‌କେ ସେ 4 ଦିନ 5 ଦିନ କରି ସେ ଲଗେଇ କରି ରଖିଥିବା, ଆରୁ ହଁ, ରେଜିଷ୍ଟର ମାରବା, ଫେର୍ ଫୋନ୍ ବି କରବା ସେଠି, ଫେର୍ ମୋର୍ ନମ୍ବରରେ ଫୋନ୍ ବି କରବା ଯେ ମୁଇଁ ତାର୍ ମେହେଜିକେ ଫୋନ୍ କରସି ବୋଲିକରି। ତ ଫୋନ୍ ବି କରିଥିଲା ସେ ଚୋର୍, ଜାନିଛ, ହେତେ ହେତେ ସରିଫ ବାଲା ଚୋର୍ ଏ। ତ ସେଟା ମୁଇଁ ନାଇଁ କହିପାରେ, ତାକର୍ ମୋବାଇଲ୍ ଗଲା, ଆର୍ ଗୁଟେ ଛୋଟ ମୋବାଇଲ୍‌ଟେ ବି ଧରୁଥିଲେ, ସେ ଛୋଟ ମୋବାଇଲ୍ ବି କିନି ହଜିଗଲା। ତ ମୁଇଁ ସେ ଲୋକ୍ ମତେ ଫୋନ୍, ମୁଇଁ ଫୋନ୍ କଲି, ତ ସେ ଆନି ଆସ, ଆନି ଆସ ବୋଇଲା, ତ ଇ ଲୋକ୍ ଆନି ନାଇଁ ଗଲେ, ସେ ଗାଁ ହିଁ ନାଇଁ ନା ବୋଇଲେ, ତ ମୁଇଁ କାଁ କର୍ମି? ତ ଏଥର ତମେ ନିଜର୍ ପଇସାରେ ତମେ ଘିନ, ମୁଇଁ ନାଇଁ ଜାନବେନି, ମୋର୍ ଫୋନ୍ ନାଇଁ ଦେଲି ହେଥିର୍ ଲାଗି। ତ ବାକି ଭିଡ଼ିଓ ବନାବାର୍ କଥା କେତେ ଦୂର୍ କାଣା କର୍ମା କହ, ଷ୍ଟାର୍ଟ କରିଦେଇଛେଁ ବେଲେ ଆର୍ ସେ ଜିନିଷଟାକେ ମୁଇଁ ଛାଡ଼ି ନାଇଁ ପାରବାର୍। କାରଣ ଦେଖ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, କିଛି ନାଇଁ କମାବାରୁ କିଛିଟା ଜିନିଷ୍ ପଇସା କମାବାର୍ ବହୁତ ଜରୁରୀ ଏ। ତ ହେଥିର୍ ଲାଗି ଆରୁ ଇଟା ଫେର୍ ପଢ଼ା ସରିଲା ପରେ କିନି ମୁଇଁ ଟେଲରିଂ ଶିଖ୍ମି ବୋଲଛେଁ। ଯଦି ଟେଲରିଂ ଶିଖ୍ମି ବେଲେ ସାୟଦ୍ ମୁଇଁ ଟାଟା କହିଦେମି ସବକେ। କାରଣ ବହୁତ ଗୁଏଲ୍ ଦେସନ୍ ବାସ୍, ଖାଇବ ବେଲେ ଗୁଏଲ୍ ଦେସନ୍, ପିନ୍ଧବ ବେଲେ ଗୁଏଲ୍ ଦେସନ୍, ମେକଅପ୍ ହେବ ବେଲେ ଗୁଏଲ୍ ଦେସନ୍, ସବୁ କଥାରେ ହିଁ ଗୁଏଲ୍ ଦେସନ୍। ତ ମୁଇଁ ହେନ୍ତା ହେଥିର୍ ଲାଗି ୟୁଟ୍ୟୁବ୍‌କେ ବି ଛାଡ଼ିଦେମି ନା ବୋଲଛେଁ। ହଁ, ସର୍ଟସ୍ ଭିଡ଼ିଓ ଗୋଟେ ଗୋଟେ ସେୟାର କରମି, ବାକି ଲଙ୍ଗ୍ ଭିଡ଼ିଓ ନାଇଁ ସେୟାର କରେନା। ତ ଚାଲନ୍ ଫେର୍ ମୋର କ୍ଲିନିଂ କରବାର୍ ଅଛେ। ଦେଖୁଛ କି ଡେଣ୍ଡ୍ରଫ୍?
କାଣା ଲଗାଲେ ଯିବା, ଯଦି କେନ୍ କେନ୍ ଜାନିଛ ବେଲେ କହେବ। କାରଣ ମୁଇଁ ଶ୍ୟାମ୍ପୁ ଜିନିଷ୍ କିନି ଡଭ୍ ଶ୍ୟାମ୍ପୁ, ପ୍ୟାଣ୍ଟିନ୍, ହେଡ଼୍ ଆଣ୍ଡ ସୋଲ୍ଡର ଆରୁ ହେଡ଼୍ ଆଣ୍ଡ ସୋଲ୍ଡର ସର୍ଟକଟ୍ କହେସିଁ, ହେଥିର୍ ଲାଗି ଆମର୍ ଇନ ଯେନ୍ତା କଥା ହେସୁଁ କିନି ସେ ହିସାବରେ ହିଁ ବାହାରି ଯାଏସି ବଲ ତ। ତାର୍ପରେ କ୍ଲିନିକ୍ ପ୍ଲସ୍, କ୍ଲିକ୍, ସୁପ୍ରିୟା, ଇ ସବୁ ମୁଇଁ ଏଇଟା ଆର୍ କାଣା କାଣା ସବୁ ତ ମୁଇଁ ସେ ଏଇଟା ଇ କରି ସାରିଛେଁ, ଆର୍ ସନସିଲ୍କ ସବୁ ଲଗେଇ ସାରିଛେଁ। ତ ବସ୍ ଆର୍ ଅଲଗା କିଛି ଅଛି? କିଛି ଲୋକକେ କିନି ସତ୍ କଥାଟା କହିଦେଲେ ବଡ଼ା ଚେଞ୍ଜ ଆଏସି। ଆର୍ ସତ୍ କଥା ଆକ୍ଚୁଆଲି ସବକେ ହିଁ ଚିଆଁସି, କାରଣ ଲୋକ୍ ଶୁନବାର୍ ଲାଗି ନାଇଁ ଚାହନ୍ କିନି, ଆରୁ ଯେନ୍ ଯାହାର ଫେଭରେଟ୍ ଥିସି କିନି ସେ ଲୋକର୍ ବାବଦରେ ତ କିଛି ଶୁନବାର୍ ଲାଗି ନାଇଁ ହିଁ ଚାହନ୍। ଆର୍ କିଛି ଲୋକ୍କେ ସତ୍ କଥା ତ ବହୁତ ହି ଖରାପ୍ ଲାଗ୍ସି। ତ ସତ୍ କଥା ତ ସତ୍ କଥା, ଆର୍ ସେ କଥାକେ ନୁକେଇ କରି ହେଲେ କାଁ ଲାଭ କହ? ତ ମୁଇଁ ହେଥିର୍ ଲାଗି ସତ୍ କଥା କହିଦେସି, ତ ଲୋକେ ବଡ଼ା ଟିକେ ଫାଟି ଉଦରି ବି ଯାଏସି ବଲ ତ। ତ ଏଇନ କିନି ମୁଇଁ ପହେଲା ଖୁରିଗିନା ଧୁଇଲି, ଦେଖୁଛ ତ, ଖୁରିଗିନା ନାଇଁ ଧୁଇ କରି ମୁଇଁ ରାତି କେତେ ବିନ୍ଦାସ୍ ହେଇକରି ଶୁଇ ଦେଇଛେଁ ଭାବନୁ। ତ ମତେ କିନି ଡ୍ୟାଣ୍ଡ୍ରଫ୍ ହେଇଛେ, ଡ୍ୟାଣ୍ଡ୍ରଫ୍ ହେଇଛେ ବେଲକେ କିନି କିଛି ତ ମୋର୍ ପାଖେ ଲଗାବାର୍ ଲାଗି ହେ ନାଇଁ। ମତେ ବି ଆକ୍ଚୁଆଲି ବିଲକୁଲ ଇଟା ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ଜାନୁଛ, ଡ୍ୟାଣ୍ଡ୍ରଫ୍ ଲାଗି କିନି ମୁଡ଼୍ ସବୁବେଲେ ଖୁଜୁଛେ। ତ ମୁଇଁ କିନି ଯେନ୍ ସବୁ ମଗେଇଥିଲି ନାଇଁ କେଁ, ଇଟା ବି କିନି ଭଲ୍ସେ କାମ୍ ନାଇଁ ଦଉଛେ ଜାନିଛ କିନି। ଯଦି କିନି ଦୁଇ ତିନି ଥର ଛଡ଼ାଲା ପରେ ସେ ଡ୍ୟାଣ୍ଡ୍ରଫ୍ ଯାଏତା ବେଲେ ସିନା କାଁଟା କରବ, ପୁରା ମାନେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଦିଶୁଛେ କହ। ତ ହେଥିର୍ ଲାଗି ମୁଇଁ ଆର୍ କାଣା କହେମି। ତ ଇନ କିନି ମୋର୍ ନନ୍ଦ ଫୋନ୍ କରିଥିଲେ, ତ ମୁଇଁ ସେମାନକେ କହେଲି, ମାନେ ଆକ୍ଚୁଆଲି ଭିଡ଼ିଓ କଲ୍ରେ ଗପେଇ ଦେଲେ ମତେ ଅଧା ଘଣ୍ଟା ଜାନିଛ କିନି। ଭିଡ଼ିଓ କଲ୍ ନାଇଁ ହୋ, ଇଛନ୍ ନାଇଁ କରେନା ବେଲେ ବି ନାଇଁ ଭିଡ଼ିଓ କଲ୍ ଟିକେ କର୍ମି ତ କର୍ମି, ମାନେ ଯେନ୍ତା କରସନ୍ ଯେ ନାଇଁ କେଁ, ମୁଇଁ ତାକର୍ ମେହେଜି ଆର୍ ମୋର୍ ଉପରେ ପୁରା ମାନେ ହୁକୁମ୍ ହିଁ ଜତାସନ୍। ତ କାଣା ଆର୍ କହେମି ସେ କଥା, ମାନେ ତାକର୍ ବର ଥିବେ ବେଲେ ବି କିନି ମାନେ ମୁଇଁ ଯେତେବେଲେ ଫୋନ୍ କର୍ମି ତମେ ଉଠାବ ତ ଉଠାବ, ଏନ୍ତା ଟାଇପ୍ର ଜାନିଛ। ତ ଆମର୍ ଭିତରେ ବହୁତ କ୍ଲୋଜ୍ ଥିନୁ ବୋଲେ, ତ ସେମାନେ ଗଲା ପରେ ତ କାଣା ଆମର୍ ହାଲତ ହେଇଥିଲା ଯେ କାଣା ଆର୍ କହେମି ସେ କଥା। ସେତେବେଲେ ନନୀ ଗୁଟେ ଲୋକ୍ ଥିଲେ ବୋଲିକରି ନନୀ ସାଙ୍ଗେ ଫିର୍ ମୋର୍ ମନ୍ଟା ଭୁର୍ତି ଯାଇଥିଲା। ଏଥର ତ ମୁଇଁ ଆର୍ ନାଇଁ କହନା, ମୁଇଁ ସେତେବେଲେ ଫିର୍ ଏକ୍ଜାମ୍ ହେବା ଜାନିଛ, ମୁଇଁ ଏକ୍ଜାମ୍ରେ ମନ୍ ମାନ ଲାଗ୍ବା କି ନାଇଁ ଲାଗେ ଯେ କି ମୁଇଁ ଇଆଡ଼େ ବସିକରି ବସ୍ ଖାଲି କାନ୍ଦୁଥିମି ଯେ ମୁଇଁ ହେଇ ଜିନିଷ୍ଟା ବୁଝି ନାଇଁ ପାରବାର୍। ଲେକିନ୍ ମୁଇଁ ତ ଆମର୍ ଗାଁ ପଲାମି ବେଲକେ ଝୁନୁଥିବା ତ ହେତେ ମତେ ନନୀକେ ସାୟଦ୍ ମିସ୍ ନାଇଁ ଲାଗେ। ତ ତାପରେ ମୁଇଁ ସବୁଆଡ଼େ ଟିକେ ଭଲ୍ସେ ଲଗାନି, ଆରୁ ଭଲ୍ସେ ବେଲେ ଆର୍ କେନ୍ତା ତ ତାଲି ସବୁ ବୁନ୍ଧେ ବୁନ୍ଧେ ଲଗାନି। ଇନ ଅଂଶିକା ମତେ ଖୁଏଇ ଦଉଥିଲା କୁରକୁରି, ତ ମୁଇଁ କହେଲି ମୁଇଁ ବ୍ରସ୍ ନାଇଁ ଘସବାର୍ ତାଲି ବୋଲିକରି, ତ ସେ ଫେର୍ ନେଇକରି ତାରଟା ସେ ଗଲା ଆର୍ ସେ ଖାଇଗଲା। ତାପରେ ମୁଇଁ ସବୁଆଡ଼େ ଏନ୍ତା ଲଗାନି, ଲଗେଇ କରିକିନି ବାଲ୍କେ ବାନ୍ଧି କରି ଛାଡ଼ିଦେମି। ଆରୁ ପହେଲା ତ ସବୁ କାମ୍ ସାର୍ମି, ଘରର୍ କାମ୍ ସାର୍ମି, ତାପରେ ଯାଇକରି ଘରର୍ କାମ୍ ବେଲେ ଆର୍ କାଣା ତାଲି ହେ କପଡ଼ା ଛଡ଼ା ଛୁଡ଼ି ଏନ୍ତା ଟିକେ କାମ୍ ରହିଯାଇଛେ, ସେ କାମ୍ ମାନେ ସାର୍ମି, ତାପରେ ଯାଇକରି ମୁଡ଼୍ ଛଡ଼େଇ କରି ଗାଧମି ବଲ ତ। ତ ଚାଲନ୍ ଫିର୍, ଆପଣମାନେ ବି ଟ୍ରାଏ ନାଇଁ କରବେ, କିଛି କାମ୍ ନାଇଁ ଦିଏ ଆକ୍ଚୁଆଲି, କିଛି ଜିନିଷଟା କାମ୍ ନାଇଁ ଦିଏ ମତେ ଯାହା ଲାଗ୍ସି ଯେ। ତ ଧର ଧର ଫିର୍ ମୁଇଁ ଗାଧି ପକାଲି, ଆନାଉନ୍ସ କଲି ଯେ ଯାହାର ଯାହାର କଲସ୍ ଅଛି ସେମାନେ ଆନି ଆସ ବୋଲିକରି। ତ ମୁଇଁ ରେଡ଼ି ହେଇକରି ବାହାରି ଗନି। ନନୀ ଆକ୍ଚୁଆଲି ଆନି ସାରି ଥିଲେ ନା ବଲ ତ ମୁଇଁ ଖାଲି ଆନି ଯିବାର ଥିଲା। ଗୁଟେ ଗୁଟେ କରି ଏକା ସବୁ ଲୋକ୍ ଆନି ଯାଏସନ୍। ମୁଇଁ ଗାଧି ନାଇଁ ଥିଲି ତ ମୁଇଁ ନନୀ ସଙ୍ଗେ ନାଇଁ ଗଲି, ଆରୁ ସେମାନେ ତାକର୍ ତାକର୍ ପଲେଇ ଗଲେ ବଲ ତ। ଆରୁ ମୁଇଁ ଏବେକା ଯାଇକରି ଯଉଛେଁ, ଗୁଟେ ଲୋକ୍ ଯଉଛେଁ, ନନୀ ଫିରଲେ ନା ସିଆଡ଼େ, ମୁଇଁ ଇଟା ଯଉଛେଁ। ତ ଇନ ତାପରେ ଯେତେବେଲେ ଆସ୍ଲି କିନି, ଆରୁ ଏଜ୍ ମୁଇଁ ଫାର୍ଷ୍ଟ ଟାଇମ୍ ଦର୍ଶନ କରୁଛେଁ, ଯେବେଠୁ ପୂଜା କଲି କିନି, ତାପରେ ବିସର୍ଜନ କଲା ବେଲକେ ଯାଇକରି ମୁଇଁ ଦର୍ଶନ କରୁଛେଁ, ମୁଇଁ ଦର୍ଶନ କରି ବି ନାଇଁ ଆସ୍ଲି। ତ ଏଖ୍ଲା ହେଇଗନି କିନି, ତ ହେଥିର୍ ଲାଗି ମୁଇଁ ଦର୍ଶନ କରି ବି ନାଇଁ ଆସ୍ଲି। ନନୀକେ ବି ଯଉଁ କହେଲି, ତ ସେମାନେ ବେଲେ ଯେ ମୁଇଁ ନାଇଁ ଜାନା, ନାଇଁ ଜାନା ବେଲେ, ତ ମୁଇଁ ବି ନାଇଁ ଆସ୍ନି ଜାନିଛ। ନାଟ୍ ଦେଖି ଆସୁନୁ, ବାକି ଆମେ ଦର୍ଶନଟେ ବି କରି ନାଇଁ ଆସ୍ନୁ, ମତେ ବହୁତ ଖରାପ ଲାଗ୍ଲା। ବାକି ରାତ୍କେ ଯିମା, ଆର୍ ଛନ୍କେ ଯିମା, ହେନ୍ତା କରି କରିକିନା କେତେବେଲେ ବି ନାଇଁ ଯାଇ। ତ କାଣା କହେମି ଆରୁ କହ। ତ ଇନ ତାପରେ ମୁଇଁ କିନି ଆଜି ଯାଇକରି ଦର୍ଶନ କନି, ଆରୁ ବହୁତ ସୁନ୍ଦର ବନେଇଥିଲେ ଆକ୍ଚୁଆଲି, ବହୁତ ସୁନ୍ଦର ଦିଶୁଥିଲେ ଦେଖୁଛ। ତ କିନି ମୁଇଁ ଏନ୍ତା ଦର୍ଶନ କଲି, ତାପରେ ଯାହା ବି ଦକ୍ଷିଣା ଥିଲା ଦେଲି ବଲ ତ, ଆର୍ ମୋର୍ କଲସ୍ ଧରିକରି ମୁଇଁ ବାହାରିଲି ଘରର୍ ଲାଗି। ଘରକେ ଗଲେ ବି ତ ମୁଇଁ ଚାହା ବି ନାଇଁ ପିଇବାର୍ କି କିଛି ବି ନାଇଁ କରବାର୍। ଫିର୍ ଜାନୁଛ, ଫିର୍ 10 ବାଜି ଯାଇଥିବା ନା ବେଲେ ଚଲେ। 9 ବଜେ ତ ମୁଇଁ ଉଠିଛେଁ, ତାପରେ ମୁଡ଼ରେ ଲଗାନି, ତାପରେ ଫିର୍ ମୁଡ଼୍ ଛଡ଼େଇ କରି ଗାଧଲି, କପଡ଼ା ଛଡ଼ାନି, ଆୟୁ ଅଂଶିକାକେ ଗୁଧାଲି, ଏସବୁ ଭିତରେ ତ 10 ବାଜି ହିଁ ଯାଇଥିବା ନା, ଆର୍ ମୁଇଁ ଚାହା ବି ନାଇଁ ପିଇବାର୍ ତାଲି, ଭୋକ୍ ଲାଗଲା ନା ମତେ ବି। ତ ହେଥିର୍ ଲାଗି କିନି ମୁଇଁ ଘରକେ ବି ଝଟପଟ ସେ ପଲାମି ନା। ଚାଲନ୍ ଫିର୍ ଯିମା ଆରୁ ଇନ କଲସ୍ କୁଲସା ଧରି କରି। ତ ଗଣେଶ ମହାପ୍ରଭୁ ବି କେତେ ସୁନ୍ଦର ଦିଶୁଛେ ନା। ଆକ୍ଚୁଆଲି ମୂର୍ତ୍ତି ମାନେ ବହୁତ ସୁନ୍ଦର, ଆକ୍ଚୁଆଲି ବର୍ଷଟା ବହୁତ ସୁନ୍ଦର ବନିଥିଲା, ମତେ ତ ବହୁତ ଭଲ୍ ଲାଗଲା ଦେଖିକରି। ତାପରେ କଲସ୍ ଧରିକରି ମୁଇଁ ଘରକେ ପଲେଇ ଆସିଲି ଖୁସ୍ ଖୁସ୍ ଦେଖଲା ଆର୍ କାଣା ତାଲି। ଧନ ମାଲିକ ସାଙ୍ଗର ଝୁଲିକ। ଲକ୍ଷ୍ମୀ ପୂଜା ସରିଗଲା। ଆଜି ଆମର୍ ଗାଁ ପୁରା ଶାନ୍ତ ହେଇଯିବା।
2 ଦିନ ପୁରା ମାନେ ମାଇକ୍ ବାଜୁଥିଲା ଯେ କିନି ଗାଁ କିନି ବୋଇଲେ ଶବଦ ଲାଗୁଥିଲା, ଶାନ୍ତ। ତ ମୁଇଁ ଚାହା ଟିକେ ବନାମି, ପହଲା ପିଇମି। ଆରୁ 11 ବାଜଲା ନା, କିଛି କାମ ନାଇଁ କରବାର୍ ବୋଲେ ତ କପଡ଼ା ଟିକେ ବି ଜାଖିଛେଁ, ଅଖଲାମି ଅଖଲାମି ବୋଲୁଛେଁ, କେତେବେଲେ ଅଖଲାମି ଯେ। ପହଲା ଚାହା ଟିକେ ପିଇସେ, ଭୋକ୍ ଲାଗଲା ନା ମତେ। ଆକ୍ଚୁଆଲି ବାସି ଅଛି ଆରୁ ଚଟନି ଅଛି କି ନି, ହେଥିର୍ଲାଗି ମୁଇଁ ଖାଇଦେମି। ତ ଆୟୁ ଅଂଶିଆ ଦୁଇଟା ତ ପଢ଼ି ଯାଇଛନ୍। ପହଲା ଚାହା ଟିକେ ପିଇସି ମୁଇଁ। ଧନ ମାଲି ସାଙ୍ଗର ଜୁଲି ଗୋ, ସାରା ସାରା ରାତି ସପନେ ଆଏସ। ଏ ରସ ମନ୍ଦାର ରିଲ୍ସ ବନଉଥିନି ମୁଇଁ। ଚାଲ, କାମ ତ କରବାକେ ପଡ଼ବା, କର୍ମକ୍ଷେତ୍ର ଧର୍ମକ୍ଷେତ୍ର। ଆରୁ ଇଟା ଏଇ ସାଇଡ୍ ଆମେ ରାନ୍ଧସୁଁ ଝରକା ଇଟା। ମୋର୍ ଶାଶୁ ମା ରାନ୍ଧସନ୍ ଇନ। କୁକୁରା ସମିଥିଲା ଯେ ଆଜ୍ ଦେଖୁଛ, ସବ୍ ଫିକି ଦେଇଛେ। ଇଆଡ଼େ କୁକୁରାକେ ତାର୍ ବୁଆ ରାସ୍ତା ବନେଇ ଦେଇଛେ ଯିବାକେ। ଇନ ସବୁ ଡବା ପତର ରଖ୍ସି ମୁଇଁ। ଡେଣ୍ଡ୍ରଫ୍ ତ ଯାହା କଲେ ବି ନାଇଁ ଯିବାର୍, କାଣା ଲଗାଲେ ଯିବା? ବାଲ୍ ଧୁଇଲା ପରେ ବି କିନି ପୁରା ଡେଣ୍ଡ୍ରଫ୍। ଇଟା ଦେଖ, ପୁରା ହ୍ୱାଇଟ୍ ଦିଶୁଛି। ଚନ୍ଦା ହେଇଯିମି ନା ଚାନ୍ଦ ମାମା ବାଗି। ଭାତ ତୁନ୍ ତ ନାଇଁ ରାନ୍ଧନା, ଚାହା ଟିକେ ବନାସି। ଆରୁ ଇନ ଆସ୍ଲା ପରେ ଫେର୍ ମୋର୍ ମକର ପ୍ରିୟା ଫୋନ୍ କରିଥିଲେ ସାୟଦ୍, ତ ତାକର୍ ସାଙ୍ଗେ ଫେର୍ କଥା ହଉଥିନି। ମୁଇଁ ଯେତେବେଲେ ବି କଥା ହେସି ଆମର୍ ନନୀ କାଁ ବଲସନ୍, ତମେ ସବୁବେଲେ ଲୋକର୍ ସାଙ୍ଗେ କଥା ହଉଥିସ ଯେ ବୋଲସନ୍। ତ କାଏଁ କରମି କହ? ମୁଇଁ ଯେ ବୋଇଲେ ପଢ଼ାପୁଢ଼ି କରତ ସିନା, ମୋବାଇଲରେ ଶୁନି ଶୁନି ବି ତ ରାନ୍ଧି ପାରତ। ମୁଇଁ ଶୁନି ଶୁନି କରି ରାନ୍ଧୁଥିନି ଯେ ମୋର୍ କେତେ ସୋର୍ ରହିଯାଇଥିଲା ବୋଲିକରି। ତ ଶୁନି ଶୁନି ରାନ୍ଧବାଟା ତ ଠିକ୍ ଅଛେ ବୋଲ ତ, ଲେକିନ୍ ତ ମୁଇଁ ଭିଡ଼ିଓ କରସି ଜାନିଛ କିନି। ତ ଏନ ବ୍ଲୁଟୁଥ୍ ରଖିଦେଇକରି ଫେର୍ ରିଲ୍ସ ଭିଡ଼ିଓରେ ଡାନ୍ସ ଶିଖୁଥିନି। ଓଃ, ମୋର୍ ତ ଯେନ୍ କାମ୍ ରେ ବୁଆ, ମାନେ କର୍ମକ୍ଷେତ୍ର, ଧର୍ମକ୍ଷେତ୍ର, ପଇସା କମାବାର୍ କ୍ଷେତ୍ର, ଆର୍ କାଣା କହେମି। ତ ଇନ ଚାହା ଟିକେ ବସେଇଦେନି, ଅଦା ବାଲା ଚାହା, ଆରୁ ମୁଡ଼୍ ଫ୍ରେଶ୍ ହେଇଯିବା। ଆକ୍ଚୁଆଲି ରାତି କିନି ନିଦ୍ ମାରିକରି ନାଟ୍ ଦେଖମ ବେଲେ କିନି ଏନ୍ତା ଗରମ ଗରମ ଚାହା ଟିକେ ପିଇବ ବେଲେ କିନି ଆଁଖ୍ ଟିକେ ଖୁଲ୍ଲା ବାଗି ଲାଗ୍ସି, ଉଘ୍ରେ ହଉଛି ନା ବାଗି, ନାହେଲେ କିନି ଲୁମ୍ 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 ଲାଗୁଥିବା। ତ ଏ ମା, ମୋର୍ ହରକତ୍ ମାନେ ଦେଖିକରି ସଭେ ଇରିଟେଟ୍ ହେଇଯାଉଥିବେ ନି। ତ ଏବେ ଯାଇକରି କିନି ମତେ କିନି ଶାଢ଼ୀ ପିନ୍ଧିଲେ ଭଲ୍ ଲାଗୁଛେ, ନାହେଲେ ଆଗ କିନି ମତେ ଭଲ୍ ନାଇଁ ଲାଗୁଥିଲା। ତ ଏଇଟା ଯେନ୍ ମୁଇଁ ବନେଇଥିନି ବିସ୍କୁଟ୍ ନାଇଁ କେଁ, ହେଟା ହିଁ ଆନିକରି ଦୁଇଟା ଝପେଇ ଦେନି। ତାପରେ ଚାହା ଆର୍ ବିସ୍କୁଟ୍ କରି ଖାଇକରି ମୋର୍ ଦିନ୍ର ଆରମ୍ଭ ହେବା ଏଛନ୍, ଆର୍ କାଣା ତାଲି ତାପରେ ଭଲ୍ ଲାଗ୍ବା। चाय पिला दो अदरक वाली। ଚାହା ପିଇ ସାରିଲା ପରେ ମୁଇଁ ଭାତ୍ ଖାଇ ପକାଲି, ଜାନିଛ କିନି, ଅଧା ଘଣ୍ଟା କି ଘଣ୍ଟେ ଛାଡ଼ିକରି ଭାତ୍ ଖାଇ ପକାଲି। ପାତଲଘଣ୍ଟା ଚଟନି ଆର୍ ଭାତ୍ ଥିଲା, ତ ମୁଇଁ ଜଲ୍ଦି ସେ ଯଦି ଖାଇ ପକାମି, ଫେର୍ ଜଲ୍ଦି ସେ ଶୁଇବାର୍ ବି ତ ଅଛି। ରାତିର୍ ନିଦ୍ କମ୍ପ୍ଲିଟ୍ ନାଇଁ ହେବାର୍ ତକ୍ ମତେ ଭଲ୍ ଲାଗ୍ବା ବୋଲଛ? ତ ମୁଇଁ ଭାତ୍ ଖାଇ ପକାଲି। କହେସନ୍ ଯେ ଖାଇଲା ବେଲର୍ ଭିଡ଼ିଓ ନାଇଁ ଦେବ ଦିଦି, ଭଲ୍ ନାଇଁ ଲାଗେ ବୋଲିକରି। ତ ଟିକେ ବାଇ ସ୍କିପ୍ କରିଦେବ ଖାଇଲା ବେଲଟା, ଯଦି ଭିଡ଼ିଓ ଦେଖିଲେ ଭଲ୍ ନାଇଁ ଲାଗେ ତ ଟିକେ ସ୍କିପ୍ କରିଦେବ ବୋଲ। ତ ଯେନ୍ ଦିନ ଭିଡ଼ିଓ ନାଇଁ ଥିବା ବେଲେ ସେଦିନ ମୁଇଁ ଖାଇଲା ବେଲର୍ ଭିଡ଼ିଓ ଟିକେ ବି ଦେଇଦେସି। ତ ହେନ୍ତା ନେସେ, ଆରୁ କାଣା କହେମି। ତ ବସ୍ ସେଟା ଥିଲା କଥା। ଆରୁ ଖାଇ ସାରସି ଟିକେ, ଆପଣମାନଙ୍କ ସାଙ୍ଗେ କଥା ହେମି। ଖାଇ ପିଇ ସାରଲି। ମତେ କିନି ସୂର୍ଯ୍ୟକାନ୍ତି ଖଡ଼ିଆ ବୋଲିକରି ଜଣେ ଅଛି, ଯେନ୍କି କମେଣ୍ଟ କରିକରି ମତେ ବହୁତ ଜ୍ଞାନ ଦଉଥିଲା, ବହୁତ ଜ୍ଞାନ। ତ ପହଲା କିନି ଯେନ୍ ବି ତାରିଫ କରୁଛେ ମୋର୍ ପତି ଦେବର, ମତେ ଆକ୍ଚୁଆଲି ଭଲ୍ ଲାଗ୍ଲା ତାରିଫ, ବହୁତ ତାରିଫ। ମାନେ ଆକ୍ଚୁଆଲି ସେ ମୋର୍ନୁ ବି ବେଶୀ ଭଲସେ ଜାନିଛେ। ତ ସେ କିଏ ହେଇଥିବା ଜାନିଛ ତ? ଯାହାର୍ ଲାଗି କିନି ଆମର୍ ଘରେ କାଣ୍ଡ ହଉଛି କିନି, ସେ ସେଇ ହିଁ ହେଇଥିବା। ଆର୍ ଯେନ୍ କମାଲା ସମ୍ପତ୍ତି ଯେନ୍ ଯାହାର ନାଇଁ ଲୁଟେଇଛନ୍ କେଁ, ସେ ହିଁ ହେଇଥିବା। ମତେ ଲକ୍ଷ୍ମୀ ପୁରାଣର ବହୁତ ଜ୍ଞାନ ଦଉଥିଲା। ତ ନିଜେ ପହଲା ଟିକେ ପଢ଼ି ପକାବୁ ଆର୍ ତାର୍ପରେ କିନି ମତେ କହିବୁ। ତାପରେ ମୁଇଁ ଜରୁର ଜରୁର ଶୁନ୍ମି ତୋର୍ କଥା। ଭଗବାନର ମାୟା ଥିଲେ ବି କିନି, ଯେତେବେଲେ ଲକ୍ଷ୍ମୀକେ ଯଦି ହଠଟା କଲେ କିନି, ତାହାକେ କେବେ ଲକ୍ଷ୍ମୀ ଧରା ନାଇଁ ଦିଏ। ଆର୍ ମେହେଜି ହଉଛି ଘରର ଲକ୍ଷ୍ମୀ, ଏଇ ଜିନିଷଟା ନାଇଁ ପାସରିବୁ। ଆର୍ ସବୁ କଥା ମୁଇଁ କହେବାର୍ ଲାଗି ନାଇଁ ଚାହେଁବାର୍, କାରଣ ତୋକେ ତ ଶୁନବାରେ ମଜା ଲାଗ୍ବା, ହେଥିର୍ ଲାଗି ହିଁ କହି ହଉଛୁ। ତ ଯେତେ ଲେଖବାର୍ କଥା କିନି ମୁଇଁ ବହୁତ ଭଲସେ ଲେଖିଦେଇଛେ, ପଢ଼ି ପକାବୁ କମେଣ୍ଟ ବକ୍ସରେ।
ତ ଚାଲନ୍ ଫିର୍, ମୁଇଁ ଶୋଇ ଯାଇଛେଁ, ନାଟ୍ ଦେଖଲା ନିଦ ଲାଗୁଛେ ମତେ।
ମମି କାଟିକୁଲି ଖାଇ ସାରିଲେ।
ନୋ, ଏବେ ହିଁ ଶୋଇମି। ଯେନ୍ ମତେ ଫେର୍ ଡିଷ୍ଟର୍ବ କରା, ମୁଇଁ ଫେର୍ ବାହାରିଲେ ତାକେ କୁଟକୁଟା ପିଟସି ଜାନିଛୁ। ମୁଇଁ ଶୋଇଥିଲା ବେଲେ ମତେ ଡିଷ୍ଟର୍ବ କଲେ ଭଲ୍ ନାଇଁ ଲାଗେ। ଚାଲ, ମୋର୍ ସାଙ୍ଗେ ଶୋଇବୁ, ଚାଲ। ତ ଫେର୍ ଦିନ ବେଲିଆ ଏଇଟା ଗୁଡ୍ ନାଇଟ୍। ଆୟା ଆୟା କଲେ ମୁଇଁ ତ ଥୁତନାକେ ଟିପି ଦେବି। ବାଏ। ଭଗବାନର ପାଖେ କିନି ଏଠିକି ଦାନାଟେ ନାଇଁ ଥିଲା, ସେ ଦୁନିଆକେ ଚଲଉଛେ ସେ ଭଗବାନ। ତାର୍ ପାଖେ ଟଙ୍କାଟେ ନାଇଁ ଥିଲା ଯେବେ ଲକ୍ଷ୍ମୀ ଛାଡ଼ିକି ଯାଇଥିଲା। ତାକର ମାୟା ହେଇପାରେ, ଲେକିନ୍ ଏଇଟା ସତ୍।